ହ୍ୟାଲୋ, ହାଇ, ଗୁଡ୍ ଆଫ୍ଟରନୁନ୍, ଜୟ ମା ତାରିଣୀ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତିନି ଭଉଣୀ ଆଜି କୁଆଡ଼େ ବାହାରିଲୁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ କେନ୍ଦୁଝର ଟାଉନ୍ ବୁଲେଇକି ଦେଖେଇବି, ଯେତିକି ସମ୍ଭବ ସେତିକି ଦେଖେଇବି। ଦେଖନ୍ତୁ, ଆମେ ଚାଲିଲୁ। ଫୁଲ୍ ଟାଉନ୍ ତ ବୁଲେଇ ହେବନି, ଯେତିକି ସମ୍ଭବ ସେତିକି ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆପଣମାନେ ଖାଲି ଦେଖନ୍ତୁ। ଆମେ ଆମର ଗାଡ଼ିରେ ବସି ସାରିଲୁଣି। ଦେଖନ୍ତୁ ଆମ ଗଳି, ଏଇଟା ହେଉଛି ଆମ ଗଳି। ଏଇଟା ହେଉଛି ପବ୍ଲିକ ସ୍କୁଲ। ରାଇଟ୍ ସାଇଡ଼ରେ, ପବ୍ଲିକ ସ୍କୁଲ ସାଇଡ଼ରେ ଆମେ ଯାଉଛୁ, DAV public school. ତ ଦେଖନ୍ତୁ, ଆମେ ଚାଲିଲୁ। ଆମେ ଆମ ଲାଇନ୍କୁ ବାହାରି ପଡ଼ିଲୁଣି। ଆପଣମାନେ ଦେଖନ୍ତୁ କୁଆଡ଼େ କୁଆଡ଼େ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ବୁଲେଇବି। ଆଉ ଦେଖନ୍ତୁ ଆପଣମାନେ। ଖରା ସମୟରେ ଆମେ ଯାଉଛୁ ତ କିଛି ଦେଖାଯାଉନି। ଏଇଟା ଏବେ ଆମେ ବାହାରିବୁ କୋର୍ଟ ପଛପଟ ରାସ୍ତା। କୋର୍ଟ ପଛପଟ ରାସ୍ତା ଦେଇକି ଆମେ ଏବେ ଯିବୁ। ସେଇଠି ଦେଖନ୍ତୁ, କୋର୍ଟ ଦେଖାଯାଉଛି ସାମ୍ନାରେ। ଏବେ ଆମେ କୋର୍ଟ ରାସ୍ତା ଦେଇକି ଯାଉଛୁ କାଳୀ ପଡ଼ିଆ ହେଇକି। ଏଇଠି ଦେଖନ୍ତୁ କାଳୀ ପଡ଼ିଆ। ରାଇଟ୍ ସାଇଡ଼ରେ ହେଉଛି କାଳୀ ପଡ଼ିଆ, ଯେଉଁଠିକି କାଳୀ ପୂଜା ହେଇଥାଏ ଆଉ ବହୁତ ବଡ଼ ମୀନା ବଜାର ପଡ଼ିଥାଏ। ଏ ବର୍ଷ ତ ଲକଡାଉନ୍ ଯୋଗୁଁ କିଛି ବି ହେଇପାରିଲା ନାହିଁ, ନହେଲେ ଏବେ ସେଠି ମୀନା ବଜାର ପଡ଼ିଥାଏ। ଦେଖନ୍ତୁ, ଏଇଟା ଆମେ DN high school ଦେଇକି ଯାଉଛୁ। ଏଇଟା ମେଡ଼ିକାଲ, ଦେଖନ୍ତୁ, ପୁରା ନ୍ୟୁ ମେଡ଼ିକାଲ। ଏବେ ଦେଖିବେ ବାଁ ସାଇଡ଼କୁ ଆମର ବଡ଼ ବିଲ୍ଡିଂ ଘରଟା ହେଉଛି ଆମର ନୂଆ ମେଡ଼ିକାଲ। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି, ତାର ଏଣ୍ଟ୍ରି। ଏବେ ଆମେ ଆଟପୁର ପହଞ୍ଚିଲୁଣି, ଯେଉଁଠିକି ଆମର କେନ୍ଦୁଝର ବଡ଼ି ମିଳେ। କେନ୍ଦୁଝର ବଡ଼ି, ଜିଲାପି ବଡ଼ି ଆମର ଆଟପୁରରେ ମିଳିଥାଏ। ଆଉ ଏଇଠି ବହୁତ ହିଁ ବଡ଼ି ପୁରା ରାସ୍ତା ଯାକ ବଡ଼ି ଘର ସାଇଡ଼ରେ ସାଇଡ଼ରେ ସବୁ ବିକ୍ରି କରୁଥାନ୍ତି। ଏଇଟା ହେଉଛି ସେଇ ଆଟପୁର। ମୁଁ ତ ଏପଟ ସାଇଡ଼ରେ ବସିଲି, ଦେଖାଗଲା ନାହିଁ ବଡ଼ି କିଛି। ଏଇଟା ଦେଖନ୍ତୁ, ବାଁ ସାଇଡ଼କୁ ଯେଉଁ ରାସ୍ତାଟା ଯାଇଛି ଜଗନ୍ନାଥ ମନ୍ଦିରକୁ ଯାଇଛି। ଆଉ ଆମେ ଏବେ ରାଇଟ୍ ସାଇଡ଼୍ ରାସ୍ତା ଦେଇକି ଆସିଲୁ। ଏ ଜାଗା ସବୁର ନାଁ ତ ମୁଁ ଜାଣିନି, ଆପଣମାନେ ଖାଲି ଦେଖନ୍ତୁ। ଏଇଟା ଗୋଟେ ମନ୍ଦିର। ଏଇଟା ହେଉଛି NH ସାଇଡ଼ରେ NH 6। NH 6କୁ ଏବେ NH 49 କରାହେଇଛି। ଏଇଟା ଦେଖନ୍ତୁ ଆମର ସମ୍ବଲପୁର ରାସ୍ତା। ଏଇଟା ହେଉଛି ଏଇ ରାସ୍ତାରେ ଗଲେ ସମ୍ବଲପୁର ଯିବାକୁ ପଡ଼େ। ଏଇଟା ହେଉଛି ଆମର NH 49। ଏଇଟା ଗୋଟେ ସୋରୁମଟା, ମୁଁ ତ ଜାଣିପାରୁନି କିଛି। ଏଇଟା ଆଗକୁ ଦେଖନ୍ତୁ ଓଭରବ୍ରିଜ୍, ବାଇପାସ୍ ରାସ୍ତା ଦେଖନ୍ତୁ, ଯେଉଁଟାକି ବଡ଼ବିଲ ଆଡ଼ୁ କଟକ ଭୁବନେଶ୍ୱର ଆଡ଼େ ଯାଇଛି ଯେଉଁ ରାସ୍ତା, ବାଇପାସ୍ ରାସ୍ତା। ଏଇଟା ବୋଧେ ରାଉରକେଲା ଆଡ଼ୁ ବି ଆସିଛି ଏ ରାସ୍ତାଟି, ମୁଁ ତ ଠିକ୍ସେ ଜାଣିନି। ଦେଖନ୍ତୁ ଏଠି କେତେ ଟ୍ରକ୍। ଆଉ କେନ୍ଦୁଝର ତ ଜାଣିଥିବେ ଟ୍ରାଫିକ୍ ସମସ୍ୟା କେତେ, ଏଇ ଗାଡ଼ି ଯୋଗୁଁ ବହୁତ ଟ୍ରାଫିକ୍ ସମସ୍ୟା ହେଇଥାଏ। ଏଇଟା ଗୋଟେ ସୋରୁମ୍ ଦେଖନ୍ତୁ। ଗାଡ଼ି ତ ସ୍ପିଡ୍ ଥିଲା, କୋଉଟା କୋଉ ସୋରୁମ୍ ବି ମୁଁ ଜାଣିପାରିଲି ନାହିଁ। ଦେଖନ୍ତୁ କେତେ ଟ୍ରକ୍ର ଲାଇନ୍ ଲାଗିଛି ଆଉ ବହୁତ ହିଁ ଏଠି ଟ୍ରାଫିକ୍ ସମସ୍ୟା। ମୁଁ ପଛ ସିଟ୍ରେ ବସିଛି, ମାନେ କ୍ଲିଅର୍ ଦେଖାଯାଉନି କିଛି। ତାପରେ ଖରା ବି ହେଉଛି, ଖରା ସମୟରେ ଭିଡ଼ିଓ ଭଲ ଦେଖାଯାଉନି। ଦେଖନ୍ତୁ, ଏବେ ଆମେ ପହଞ୍ଚିଲୁ। ଏଇଟା ହେଉଛି ସମ୍ବଲପୁର ବସଷ୍ଟାଣ୍ଡ। ରାଇଟ୍ ସାଇଡ଼୍ରେ ହେଉଛି, ଏଇଟା ହେଉଛି ଏଇଠି ସମ୍ବଲପୁର ଆଡ଼ର ବସ୍ ସବୁ ଛିଡ଼ା ହେଇଥାଏ, ସେଥିପାଇଁ ଏଇଟା ସମ୍ବଲପୁର ବସଷ୍ଟାଣ୍ଡ କୁହନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ପୋଲିସ ଲାଇନ୍, ପୋଲିସ କ୍ୱାର୍ଟର ସବୁ। ଦେଖନ୍ତୁ, ବାଁ ସାଇଡ଼ରେ ପୋଲିସ କ୍ୱାର୍ଟର ଆଉ ଡାହାଣ ପଟେ ଅଛି ଆମର ଜେଲ୍। ଏଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼। ଏବେ ଆମେ ଏଇଟା କାଳୀପଡ଼ିଆ ଦେଖନ୍ତୁ, ମୁଁ ଗଲାବେଳେ ଦେଖେଇ ପାରିନଥିଲି କାଳୀପଡ଼ିଆ। ଏଇଟା ହେଉଛି କାଳୀପଡ଼ିଆ। ଆଉ ଏଇଠି ବଡ଼ ମୀନା ବଜାର ପଡ଼ିଥାଏ ଆଉ ବହୁତ ବଡ଼ ମେଳା ହେଇଥାଏ ଆମର କାଳୀ ପୂଜାରେ। ଏବେ ଆମେ ଏଇଟା ଆସିଲୁ ଯେଉଁଠିକି ନେପାଳୀମାନେ ମାନଙ୍କର ସବୁ ଦୋକାନ ବସିଥାଏ। ଏଇଟା ଦେଖନ୍ତୁ, ଏଠି ମୋ ଭଉଣୀ ତା ପୁଅ ପାଇଁ ଗୋଟେ ଜ୍ୟାକେଟ୍ ନେବି ବୋଲି ଭାବିଲା, କିନ୍ତୁ ବହୁତ ରେଟ୍ କଲେ ଆଉ ଛୁଆଟାର ପସନ୍ଦ ବି ହେଲାନି, ସେଥିପାଇଁ ନେଇପାରିଲୁ ନାହିଁ।